ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ଡ୍ରେନରେ ଖସିଲା କଲେଜ ବସ୍। ସୂଚନା ଅନୁଯାୟୀ, ସୁକିନ୍ଦା ମଙ୍ଗଳପୁର ଆଡ଼ୁ ସୁକିନ୍ଦା ମହାବିଦ୍ୟାଳୟକୁ ଏକ କଲେଜ ବସ୍, ଯାହାର ନମ୍ବର OD 05 BE 4579। ଏ ଗାଡ଼ି ଆସୁଥିବା ସମୟରେ ସୁକିନ୍ଦା ବିଜୁ ପଟ୍ଟନାୟକ ଛକ ପାଖ ଦେଇ ଯାଇଥିବା ଏକ ଡ୍ରେନରେ ଫସିଯାଇଥିଲା। ପୂର୍ବରୁ ଡ୍ରେନ୍ର ସ୍ଲାବ୍ ଭାଙ୍ଗି ଯାଇଥିବା କାରଣରୁ ଏହି ଦୁର୍ଘଟଣା ଘଟିଛି। ଆଗରୁ ମଧ୍ୟ ବହୁବାର ଏହି ଡ୍ରେନ୍ରେ ଦୁର୍ଘଟଣା ଘଟିଛି, କିନ୍ତୁ ପ୍ରଶାସନର ଏପର୍ଯ୍ୟନ୍ତ ନଜର ନାହିଁ, ଯାହା ବି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ଡ୍ରେନ୍ ଉପରେ ସ୍ଲାବ୍ ପକାଇବା ପାଇଁ ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଚକ୍ରଭ୍ୟୁ ଟିଭି।
କଷ୍ଟ ଲାଗୁଥିଲା। ଗାଡ଼ି ଚଲଉଛ କିଏ କି ତାଳ ଚଲା ରାସ୍ତା ଯୋଉଟା ତମେ ରାସ୍ତାରେ ଯାଉନା ଏ ବାପ ଗୁଡ଼ାକ ଉପରେ ଭରସା ଅଛି। ପିଲା ବସେଇ ସେଦିନ ସେଠି ଇଏ କଲ, ତମେ ସେପଟେ ବୁଲିବାକୁ କଷ୍ଟ ଲାଗୁଛି। ଓଭରକଟ କରିକି ଆସିଥାନ୍ତ ଗାଡ଼ି ଧରିକି।
10 ଚକିଆ ଦୁଇଟା ଥିଲା ଯେ ମୁଁ କହିଲି
ଯାହା ଥାଉ, ନହେଲେ ରହିଯିବ, ସେ ସାଇଡ୍ କଲା ପରେ ଆସିବ। ଏବେ ଯୋଉ ଅବସ୍ଥାଟା ହେଲା, କିଏ ଭୋଗିବ?
ଯଦି ପିଲାମାନେ ଥାନ୍ତେ ହେଲେ ଭିତରେ ଭାଇ କ'ଣ କରିଥାନ୍ତ କୁହନ୍ତୁ।
ଯାହେଲେ ଖଣ୍ଡିଆ ଖଣ୍ଡିଆ ହେଇଥାନ୍ତା, ଖଣ୍ଡିଆ ଖଣ୍ଡିଆ।
କାହିଁକି ୟା ଭିତରେ ପଶିବାର କାରଣ କ'ଣ? ଏମିତି କାହିଁ ପଶିଲା କାହିଁକି?
ଖାଲଟା ମୁଁ ଟିକେ ଆଗକୁ ଯାଇଥିଲେ ମୋର ଭଲ ହେଇଥାନ୍ତା, ରହିଗଲି। ମୁଁ 10 ଚକିଆ ଦୁଇଟା ଆଗ ପଟେ ଲାଗିଥିଲା ଯେ ମୁଁ କହିଲି ଆରାମସେ ଯିବା, ଯାଇକି ପଳେଇ ଆସିଲି।